ନମସ୍କାର ସାର୍, ମୋ ନାଁ ସଚିନ କୁମାର ପରିଡ଼ା, ଆଠଗଡ଼ ବ୍ଲକ, କଟକ ଡିଷ୍ଟ୍ରିକ୍ଟ। ମୁଁ ୟୁଟ୍ୟୁବରୁ ନିରାକାନ୍ତ ସାର୍ଙ୍କର ଯୋଉ ମେଡିସିନ କି ଗୋଟ ଉପରେ ଦେଖେ, ଆଉ ମୁଁ ଦେଖିକି ଇନ୍ସପାୟାର ହେଇକି 20ଟି ଛେଳି ଆଣିଥିଲି। ବର୍ତ୍ତମାନ ସାର୍ଙ୍କ ଫଲୋ ବା ଗାଇଡ ଅନୁସାରେ ମୋର ବର୍ତ୍ତମାନ ସୁଦ୍ଧା 200+ ଛେଳି। ଆଉ କାଲି ବି ମତେ ସମ୍ମାନିତ କରିଥିଲେ ସରକାର ଡାକିକି ମହୋତ୍ସବକୁ, ଆଉ ପ୍ରାଇଜ ଦେଇଥିଲେ, ଆଉ ଫିତା ବି ବ୍ୟାଗ ଫ୍ୟାଗ ମିଳିଥିଲା। ଆଉ ମୁଁ ସେଥିପାଇଁ ସାର୍ଙ୍କଠୁ ବହୁତ କିଛି ଜ୍ଞାନ ପାଇଛି, ଆଉ ଯାହା ଫଳରେ ଆଜି ମୁଁ ଜଣେ ସଫଳ ଚାଷୀ। ଆଜି ଆସିଥିଲି ଆଜ୍ଞା, ଯୋଉ ଏଇଟା ହଉଛି ବରମୁଣ୍ଡା ଏୟାରପୋର୍ଟ, ଯୋଉ ଏଠି ଚାଲିଛି କୃଷି ଓ ପ୍ରାଣୀ ମହୋତ୍ସବ, ସେଇ ଜାଗାକୁ। ସେଥିପାଇଁ ଏଠି ସାର୍ଙ୍କ ସହିତ ବି ଦେଖା ହେଲା, ଆଉ ମତେ ବହୁତ ଖୁସି ଲାଗୁଛି ଆଉ ବହୁତ ହାପିନେସ୍ ଫିଲିଂ ବି ହଉଛି ଯେ ସାର୍ଙ୍କ ଛତ୍ର ଛାୟା ମୁଁ ଏତେ ବାଟ ଆଗେଇ ପାରିଛି। ଆଉ ଜୀବନ ଲକ୍ଷ୍ୟ ଆହୁରି ବି ଆଗକୁ ଯିବି। 200ରୁ ନେଇକି ବର୍ତ୍ତମାନ ମୁଁ 1200ରେ ପହଞ୍ଚିବାକୁ ମୋର ଚେଷ୍ଟା ଆଉ ପ୍ରଫେସନ ଚାଲିଛି।
ଦେଖନ୍ତୁ, ମୋର ଜଣେ ଫଲୋଅର, ସିଏ କେତେ ସକ୍ସେସ୍ ହେଇଛନ୍ତି ଭେଟାଲ ପ୍ଲସ୍ ୟୁଟ୍ୟୁବ ଚ୍ୟାନେଲକୁ ଦେଖିକି। ସେ ମଧ୍ୟ ଏଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସମାବେଶରେ ଭୁବନେଶ୍ୱରରେ ଯୋଉଟା ଆୟୋଜିତ ହେଉଛି ଆଜି, ସେ ଗତକାଲି ସମ୍ବର୍ଦ୍ଧିତ ହେଇଛନ୍ତି। ତେଣୁ ମୁଁ ବହୁତ ଖୁସି ଯେ ମୁଁ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଜଣେ ଲୋକକୁ ମୁଁ ଗୋଟେ ସହାୟତା ଦେଇପାରୁଛି। ତାଙ୍କ ସହିତ କେବେ ଦେଖା ହେଇନଥିଲା, ଆଜି ଏଇ ମେଳାରେ ଦେଖା ହେଲା। ସେ ମତେ କୁଣ୍ଢେଇ ପକେଇଲେ, "ସାର୍, ଆପଣ ନିରାକାର ସାର୍ ନା? ଆପଣ ୟୁଟ୍ୟୁବ ଚ୍ୟାନେଲ ମୁଁ ଦେଖୁଛି।" ଯାହା ହଉ, ଏଥିପାଇଁ ମୁଁ ଗର୍ବିତ। ଧନ୍ୟବାଦ। ତୁମେ ଆଗକୁ ଆଗକୁ ଯାଅ।
ସାର୍, ମୁଁ ଆଉ ହଁ।
ଆଉ ପଦେ କହିବ?
ହଁ।
ଆଉ କୁହ।
ସାଙ୍ଗେ ସାଙ୍ଗେ ସାର୍ଙ୍କୁ ସେଇ ୟୁଟ୍ୟୁବରେ ଆସିଥିବା ନମ୍ବରରେ କଲ୍ କରିଦିଏ। ସାର୍ ମତେ କିଛି ମେଡିସିନ ଡାକନ୍ତି, ମୁଁ ତାକୁ ନୋଟ ପ୍ୟାଡ୍ କରିଦିଏ, ଆଉ ପାଖରେ ଥିବା ମେଡିସିନ ଷ୍ଟୋରକୁ ଯାଇକି ଆଣିକି ସେଇ ସାର୍ଙ୍କ ଅନୁସାରେ ମେଡିସିନ ଦେଇକି ମୁଁ ସୁଫଳ ଲାଭ କରିଛି।